Spoken English practice. Let's start.
ପୁଣି ଥରେ ଚେଷ୍ଟା କର। Try again. Try again. ଚେଷ୍ଟା ଜାରି ରଖ ବା ଚେଷ୍ଟା କରୁଥାଅ। Keep trying. Keep trying. ତାଙ୍କୁ ଡାକ। Call him or you can say call her. କାମ ନାହିଁ। ଇଂଲିଶରେ କହିବା No work. No work. ଆପଣ ପାରିବେ। You can. You can. ଆପଣ ପାରିବେନି। You can't. You can't. ଶୀଘ୍ର ଆସ। Come soon. Come soon. ମୁଁ ଗ୍ରହଣ କଲି। I accepted. I accepted. ବ୍ୟସ୍ତ ହୁଅ ନାହିଁ ବା ବ୍ୟସ୍ତ ହୁଅନି। Don't worry. Don't worry. ତୁମେ ନୁହଁ। Not you. Not you. ଏହାକୁ ପାଳନ କର। ଇଂଲିଶରେ କହିବା Obey this. Obey this. ଏହାକୁ ନିଅ। Take it or you can say have it. ଚିତ୍କାର କରନି। Don't shout. Don't shout. ଆଉ କିଛି? ଇଂଲିଶରେ କହିବା Anything else? Anything else? ଆଉ କିଛି ନୁହେଁ। ଇଂଲିଶରେ କହିବା Nothing else. Nothing else. ଜଳଖିଆ ଖାଇଲେ? ଇଂଲିଶରେ କହିବା Had breakfast. Had breakfast. ଏହାକୁ ଚାଖ। ଇଂଲିଶରେ କହିବା Taste it. Taste it. ଏବେ। ଇଂଲିଶରେ କହିବା Right now. Right now. ଏହାକୁ କର। ଇଂଲିଶରେ କହିବା Do it. Do it. ଗୋଟେ ଘୁଞ୍ଚାଅ। ଇଂଲିଶରେ କହିବା Move one. Move one. ଆଗକୁ ବଢ଼। Move on. Move on. ପୋଷାକ ପିନ୍ଧ। Get dressed. Get dressed. ସତର୍କ ରୁହ। Be careful. Be careful. ସିଧା ଦେଖ। ଇଂଲିଶରେ କହିବା Look straight. Look straight. ଖରାପ ଭାବିବନି। ଇଂଲିଶରେ କହିବା Never mind. Never mind. ଅବଶ୍ୟ ନୁହେଁ। ଇଂଲିଶରେ କହିବା Absolutely not. Absolutely not. ବହୁତ ଭଲ। ଇଂଲିଶରେ କହିବା Far better. Far better. ତାଙ୍କୁ ନିମନ୍ତ୍ରଣ କର। ଇଂଲିଶରେ କହିବା Invite him or you can say invite her. କାହିଁକି ନୁହେଁ? ଇଂଲିଶରେ କହିବା Why not? Why not?
ମୁଁ କ୍ଳାନ୍ତ। ଇଂଲିଶରେ କହିବା, I am tired. I am tired. ଏହାକୁ ପୋଛ। ଇଂଲିଶରେ କହିବା, Wipe it. Wipe it. ଆମକୁ କୁହନ୍ତୁ। Tell us. Tell us. ମୋତେ ବୁଝାଅ। ଇଂଲିଶରେ କହିବା, Explain me. Explain me. କିଏ ଚିନ୍ତା କରେ? ଇଂଲିଶରେ କହିବା, Who cares? Who cares? ମୋ ବିଷୟରେ। ଇଂଲିଶରେ କହିବା, About me. About me. କାହାଠାରୁ? From whom? From whom? ତୁମେ ନିଅ ବା ଆପଣ ନିଅନ୍ତୁ। You take. You take. ଏହାକୁ କିଣ। ଇଂଲିଶରେ କହିବା, Buy it. Buy it. ଏହିପରି। Like this. Like this. କିଏ କହିଲେ? Who said? Who said? ବାହାରକୁ ଯାଅ ବା ବାହାରକୁ ଯାଆନ୍ତୁ। Go outside. Go outside. ବାହାରି ଯାଅ। Get out. Get out. ମୁଁ ଜାଣେ। ଇଂଲିଶରେ କହିବା, I know. I know. କେତେ ଭୟଙ୍କର। ଇଂଲିଶରେ କହିବା, How awful. How awful. ମୁଁ କ୍ଷମା ମାଗୁଛି। I apologize. I apologize. ଧୀରେ ଧୀରେ କର। ଇଂଲିଶରେ କହିବା, Do slowly. Do slowly. ଆଜିର ହୋମୱାର୍କ, ମୁଁ ପଶ୍ଚାତାପ କରୁଛି। ଇଂଲିଶରେ କ'ଣ ହେବ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଥିଲେ ଏବଂ ଆପଣମାନଙ୍କୁ ଭଲ ଲାଗିଥିଲେ, ପ୍ଲିଜ୍ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.